ଅମିତାଭ ବଚ୍ଚନଙ୍କର ବାପା ହରିବଂଶ ରାୟ ବଚ୍ଚନ ସବୁବେଳେ ଗୋଟିଏ କଥା କହନ୍ତି, ଅମିତାଭ ବଚ୍ଚନ ମଧ୍ୟ ସେଇ କଥାକୁ ସବୁବେଳେ ରିପିଟ୍ କରନ୍ତି। ଯଦି କୌଣସି ଘଟଣା ଆପଣଙ୍କର ମନ ମୁତାବକ ହୋଇନାହିଁ, ତେବେ ଜାଣି ନିଅନ୍ତୁ ତାହା ଉପରବାଲାର ମନ ମୁତାବକ ହୋଇଛି ଏବଂ ଉପରବାଲା କେବେ ହିଁ ତାହାର କିଛି ଖରାପ କରନ୍ତି ନାହିଁ। ଆସନ୍ତୁ ଆଜିର କାହାଣୀ ଏହି ସମ୍ପର୍କରେ ଜାଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ପୂର୍ବ ଭଳି ଆପଣମାନଙ୍କ ସମର୍ଥନ ଆଗକୁ ଜାରି ରହିବ। ଯଦି କେହି ନୂତନ ବ୍ୟକ୍ତି ଏ ଭିଡ଼ିଓଟି ଦେଖୁଛନ୍ତି, ତେବେ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଏ କାହାଣୀର ଅସଲ ମଜା ଶେଷ 30 ସେକେଣ୍ଡରେ ଅଛି। ତେଣୁ ବିଶେଷ ଡେରି ନକରି ଆସନ୍ତୁ ଆଜିର କାହାଣୀକୁ ଯିବା। ଜଣେ ଯୁବକ ପାଠଶାଠ ପଢ଼ି ସାରିଲା ପରେ ଚାକିରି ଖଣ୍ଡିଏ କରିବା ପାଇଁ ବହୁତ ଜାଗାକୁ ଦୌଡ଼ିଲା, ବିଭିନ୍ନ ଇଣ୍ଟରଭ୍ୟୁ ଦେଲା, ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଆଉ ଗୋଟିଏ ଅଫିସ, ଏମିତି ଦୌଡ଼ିବାକୁ ଲାଗିଲା। ଶେଷରେ ଗୋଟିଏ ଅଫିସରେ ଦିନେ ଇଣ୍ଟରଭ୍ୟୁରେ ପଚରା ଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ସେ ଠିକ୍ ଠିକ୍ ଭାବରେ ଦେଇଥିଲା। ସେ ଭାବୁଥିଲା ଯେ ଏ ଚାକିରିଟି ତାକୁ ନିଶ୍ଚୟ ମିଳିଯିବ। ଇଣ୍ଟରଭ୍ୟୁ ବୋର୍ଡ଼ରେ ଯେଉଁ ଅଫିସରମାନେ ବସିଥିଲେ ସେମାନେ ମଧ୍ୟ ତାର ଉତ୍ତରରେ ସନ୍ତୁଷ୍ଟ ଥିଲେ ଏବଂ ଶେଷରେ ଜଣେ ଅଫିସର ତାକୁ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ଇମେଲ୍ ID ଆମକୁ ଦେଇଦିଅନ୍ତୁ ଏବଂ ଇମେଲ୍ ଆଇଡ଼ିରେ ଆପଣଙ୍କ ପାଖକୁ ଆମେ ରେଜଲ୍ଟ ଜଣେଇଦେବୁ। ପିଲାଟିର ଇମେଲ୍ ID ନଥିଲା। ପିଲାଟି ବାଧ୍ୟ ହୋଇ କହିଲା ଯେ ସାର୍, ମୋ ପାଖରେ ଇମେଲ୍ ID ନାହିଁ। ତ ଅଫିସର ଜଣକ କହିଲେ ଯେ ଦେଖନ୍ତୁ, ଯଦି ଆପଣଙ୍କର ଇମେଲ୍ ID ନାହିଁ ତେବେ ଏ କମ୍ପାନୀରେ ଆମେ ଆପଣଙ୍କୁ ଚାକିରି ଦେଇପାରିବୁ ନାହିଁ, we are sorry. ପିଲାଟି ମନ ଦୁଃଖରେ ବାହାରକୁ ଆସିଲା। ଅଫିସ ବାହାରେ ସେ ଯେତେବେଳେ ରାସ୍ତାରେ ଚାଲୁଛି, ତା ମନରେ ଭାବନା ଆସୁଛି ଯେ କ'ଣ କରିବି, ଜୀବନ ଜୀଇବା ପାଇଁ ତ କିଛି କରିବାକୁ ପଡ଼ିବ, ଚାକିରି ତ ମିଳୁନାହିଁ। ତା ପକେଟରେ 100ଟି ଟଙ୍କା ଥିଲା। ସେ ବଜାରରେ ବୁଲୁ ବୁଲୁ ବାଟରେ ଗୋଟିଏ ସୁପର ମାର୍କେଟ ପଡ଼ିଲା ଏବଂ ସେ ସୁପର ମାର୍କେଟ ଭିତରକୁ ଚାଲିଗଲା। ସୁପର ମାର୍କେଟ ଭିତରେ ବୁଲୁ ବୁଲୁ ତାର ନଜର ଗୋଟିଏ ଜାଗାରେ ଝୁଡ଼ିରେ ଗଦା ହୋଇଥିବା ଟମାଟୋ ଉପରେ ପଡ଼ିଲା ଏବଂ ସେ ତା ପକେଟରେ ଥିବା 100 ଟଙ୍କାରେ ଟମାଟୋ କିଣିନେଲା। ସେଇ ଟମାଟୋକୁ ଆଣି ତା ମନରେ ଭାବନା ଆସିଲା ଯେ ଏଇ ଟମାଟୋକୁ ମୁଁ ଯଦି ବିକ୍ରି କରିବି ତେବେ ମୋତେ କେତେ ପଇସା ମିଳିବ। ଏହା ଭାବି ସେ ଦିନ ସାରା ଘର ଘର ବୁଲି ଟମାଟୋ ବିକ୍ରି କଲା ଏବଂ ସନ୍ଧ୍ୟା ସୁଦ୍ଧା ସେ 100 ଟଙ୍କାର ଟମାଟୋ ବିକ୍ରି କରିକି 200 ଟଙ୍କା ରୋଜଗାର କଲା। ଏବଂ 200 ଟଙ୍କା ଯେତେବେଳେ ତା ପକେଟରେ ସନ୍ଧ୍ୟାବେଳକୁ ଆସିଲା, ସେ ଭାବିଲା ଯେ ଯଦି 100 ଟଙ୍କାରେ ମୁଁ 100 ଟଙ୍କା ଲାଭ କରୁଛି ତାହେଲେ ଇଏ ବି ଗୋଟିଏ ଭଲ ବାଟ ହେଇପାରେ। ତେଣୁ ସେ ତା ପରଦିନ ମଧ୍ୟ 200 ଟଙ୍କାର ଟମାଟୋ କିଣିଲା ସୁପର ମାର୍କେଟକୁ ଯାଇକରି ଏବଂ ପୁଣି ଘର ଘର ବୁଲିକରି ବିକ୍ରି କଲା ଏବଂ 200 ଟଙ୍କାରେ ସେ ମଧ୍ୟ ସବୁ ଟମାଟୋ ବିକ୍ରି କରିଦେଲା ଏବଂ 400 ଟଙ୍କା ପାଇଲା। ଏବଂ ସେ ସ୍ଥିର କରିନେଲା ଯେ ପ୍ରତ୍ୟେକ ଦିନ ଟମାଟୋ କିଣିକିରି ବିକ୍ରି କରିବ ଏବଂ ତାର ବ୍ୟବସାୟ କରିବ। ସେଇ ବ୍ୟବସାୟ ସେ ଆରମ୍ଭ କଲା ଏବଂ ପ୍ରତ୍ୟେକ ଦିନ ଟମାଟୋ ବିକ୍ରି କରିବା ଆରମ୍ଭ କଲା। ଧୀରେ ଧୀରେ ତାର ବିକ୍ରି ମଧ୍ୟ ବଢ଼ିଲା ଏବଂ ସେ ଅନ୍ୟାନ୍ୟ ପରିବା ମଧ୍ୟ କିଣି ବିକ୍ରି କରିବା ଆରମ୍ଭ କଲା ଏବଂ ଗୋଟିଏ ଠେଲା ଗାଡ଼ି କଲା। ଠେଲା ଗାଡ଼ିରେ ବିଭିନ୍ନ ପ୍ରକାରର ପରିବା ରଖି ରାସ୍ତାରେ ଘର ଘର ବୁଲି ସେ ପରିବା ବିକ୍ରି କରିବା ଆରମ୍ଭ କଲା। କିନ୍ତୁ ସେହି ପରିବା ବିକ୍ରିରୁ ଯାହା ଲାଭ ହେଉଥିଲା ତାକୁ ସେ ସଞ୍ଚୟ କରି ରଖୁଥିଲା। ବର୍ଷ ଶେଷରେ ସେ ବ୍ୟାଙ୍କକୁ ଯାଇ ଗୋଟିଏ କିଛି ଲୋନ୍ କରିକି ଗୋଟିଏ ଟ୍ରକ୍ କିଣିଲା ଏବଂ ଧୀରେ ଧୀରେ ତାର ବ୍ୟବସାୟକୁ ବଢ଼ାଇଲା। ଏଇଭଳି ଭାବରେ 5 ବର୍ଷ ବିତିଗଲା। 5 ବର୍ଷ ପରେ ସେ ଅନ୍ୟ କିଛି ପିଲା ହାୟାର କଲା ଏବଂ କିଛି ପିଲାଙ୍କୁ ତା ବ୍ୟବସାୟରେ ଯୋଡ଼ିଲା ଏବଂ ସେ ପିଲାମାନଙ୍କ ଦ୍ୱାରା ମଧ୍ୟ ପରିବା ବିକ୍ରି ଆରମ୍ଭ କରାଇଲା। ଧୀରେ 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 7-8 ବର୍ଷ ପରେ ତା ପାଖରେ ଏତେ ପଇସା ହେଲା, ସେ ନିଜେ ଗୋଟିଏ ସୁପର ମାର୍କେଟ ଆରମ୍ଭ କଲା ଏବଂ ତାର ବ୍ୟବସାୟ ଏତେ ବଢ଼ିଗଲା ଯେ ସେ ଭାବିଲା, ଚିନ୍ତା କଲା ଯେ ମୋ ପାଖରେ ଯେତେ ପିଲା ଅଛନ୍ତି ସବୁ ପିଲାଙ୍କର ମୁଁ ଇନ୍ସୁରାନ୍ସ କରିବି। ଜଣେ ଇନ୍ସୁରାନ୍ସ ଏଜେଣ୍ଟକୁ ମଧ୍ୟ ଡକାଇଲା ଏବଂ ସେ ଇନ୍ସୁରାନ୍ସ ଏଜେଣ୍ଟ ସେ ଯୁବକଟିକୁ ସବୁ ପଲିସି ବିଷୟରେ ସବୁ କଥା ବୁଝେଇଦେଲା।
ଏବଂ ସବୁ ବୁଝେଇ ସାରିବା ପରେ ଫର୍ମ ମଧ୍ୟ ଦେଲା ବାହାର କରିକି, କହିଲା ଯେ ଫର୍ମକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ, ସେଥିରେ ଆପଣଙ୍କ ଷ୍ଟୋରରେ କାମ କରୁଥିବା ସବୁ ପିଲାଙ୍କର ନାମ, ବୟସ, ଠିକଣା ସବୁ ଲେଖିଦିଅନ୍ତୁ, ସମସ୍ତଙ୍କର ଫଟୋ ମଧ୍ୟ ଲଗାନ୍ତୁ ଏବଂ ଶେଷରେ ଆପଣଙ୍କର ଇମେଲ୍ ID ମୋତେ ଦିଅନ୍ତୁ। ପିଲାଟି କହିଲା, ଯଦି ମୋର ଇମେଲ୍ ID ଥାନ୍ତା ତାହେଲେ ଆଜି ମୁଁ ଏଠାରେ ନଥାନ୍ତି। ଦେଖନ୍ତୁ, କାହାଣୀ ଏଇଠି ସରିଗଲା। ଆମକୁ ମଧ୍ୟ ଜୀବନରେ ଏମିତି କିଛି ଘଟଣା ଆମ ଜୀବନରେ ମଧ୍ୟ ଘଟେ। ବେଳେବେଳେ ଆମେ ମଧ୍ୟ ହାରିଯାଉ ଏବଂ ନିରୁତ୍ସାହିତ ହୋଇପଡ଼ୁ, କିନ୍ତୁ ସେଇ ହାରିଯିବା ମଧ୍ୟରେ ଜିତିଯିବା ମଧ୍ୟ ଲୁଚିକିରି ଥାଏ। ତେଣୁ ଆମେ ଯଦି ଚେଷ୍ଟା କରିବା, ତାରି ଭିତରେ ଖୋଜିକିରି ଆମେ ଜିତିପାରିବା, ଆମ ଜୀବନକୁ ଜିତିପାରିବା। ଯେମିତି ପିଲାଟି କୌଣସି ଚାକିରି ନ ପାଇ ମଧ୍ୟ ବିଲାତି ବିକ୍ରି କରିକିରି, ଟମାଟୋ ବିକ୍ରି କରିକିରି ସେ ତାର ବ୍ୟବସାୟ ଠିଆ କରିପାରିଲା ଏବଂ ତା ଜୀବନରେ ସେ ଜଣେ ସଫଳ ବ୍ୟବସାୟୀ ହେଇପାରିଲା। ସେହିପରି ଆମ ଭିତରେ ମଧ୍ୟ ଏଭଳି କିଛି ପ୍ରତିଭା ଅଛି, ଲୁଚିକି ରହିଛି, ଆମେ ତାକୁ ଖୋଜିକି ବାହାର କରିବା ଦରକାର ଏବଂ ନିଜର ରାସ୍ତା ତିଆରି କରିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଏ ଗପଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି ଆଗକୁ ଅନେକ କାହାଣୀ ଆପଣଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ପ୍ରଥମେ ପହଞ୍ଚି ପାରିବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ କାହାଣୀଟି ଶୁଣି ସାରିଲା ପରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ସେଥିପାଇଁ କମେଣ୍ଟ ଦିଅନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ତାହା ପଢ଼ି ମୁଁ ଜାଣିପାରିବି ଏବଂ ସେଇ ଅନୁସାରେ ମୁଁ ଆଗକୁ ଆପଣଙ୍କ ମନ ମୁତାବକ ଷ୍ଟୋରି ଆଣି ଆପଣଙ୍କ ସାମ୍ନାକୁ ଆସିପାରିବି। ଆଜି ଏଇଠି ରହୁଛି, ଧନ୍ୟବାଦ, ନମସ୍କାର।